ଦେଖାଯାଉନି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଏଠି ଏତେ ବର୍ଷା ହେଉଛି 2-3 ଦିନ ହେଲା, ବହୁତ ବର୍ଷା। ମାନେ ଆଗରୁ ହେଉଥିଲା, କଣ୍ଟିନ୍ୟୁ ରହିଯାଇଥିଲା, ତାପରେ ଅମାବାସ୍ୟା ଦିନଠୁ ବର୍ଷା ହେଉଛି। ତ ଆଜ ତ ପୁରା କାଲି ରାତିରୁ ହେଉଥିଲା, ଆଉ ସକାଳେ ଏତେ ଜୋର ଜୋରରେ ହେଉଥିଲା ନା ବସ୍। ତ ମୁଁ ଏବେ ଏଇଠି ଅଛି, ବାହାରେ ହିଁ ଛିଡ଼ା ହେଇଛି। ଏବେ ଟିକେ ମେଘ ଛାଡ଼ିଲା, ଏବେ ଅଧଘଣ୍ଟାଟି ହେଲା। ତ ବଡ଼ ପୁଅକୁ ନା କାଲିକି ଶଶୁରଙ୍କର ଶ୍ରାଦ୍ଧ, ତ ବହୁତ ସାରା ସାମାନ ଆଣିଥିଲା, ବଟ୍ ମୋତେ ଟିକେ ଭଲ ଲାଗୁନି। ଭଲ ଲାଗୁନି ମାନେ ଫିଭର, ରାତିରେ ନା ଟିକେ ଥଣ୍ଡା ହେଇଗଲେ ଫିଭର ଆସୁଛି। ଏବେ ପୁରା ଘର ଯାନା ପୁରା ଥଣ୍ଡା ହେଇକିନି ଅଛି। ତ ସେଥିପାଇଁ ମୁଁ ଏବେ ଚପଲ ବି ବାହାର କରିଛି ଘରେ ପିନ୍ଧିବା ପାଇଁ, ନହେଲେ ତ ମୋତେ ଆହୁରି ଥଣ୍ଡା, ପୁରା ପାଦ ନା ତଳକୁ ବାଜିଲେ ହିଁ କେମିତି ଗୋଟେ ଲାଗୁଛି। ତ ସେଥିପାଇଁ ପୁଅକୁ ପଠେଇଲି। ତ ସ୍କୁଟି ମୋର ଷ୍ଟାର୍ଟ ହେଲାନି, ସେଦିନ ବି ଷ୍ଟାର୍ଟ ହେଲା, ଆଜି ବି ପୁଅ ପୁରା କିକ୍ ମାରି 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 ଥକିଗଲା, ହେଲାନି। ତାପରେ ଏଥର ହଜବେଣ୍ଡର ଚାବି ପକେଇଲି, ତା ପାପାଟା ଧରିଗଲା, ସେଇଟା ବି ଷ୍ଟାର୍ଟ ହଉଥିଲା, ବଟ୍ ଷ୍ଟାର୍ଟ ହେଇଗଲା ଲାଷ୍ଟ, ଧରିଗଲା। ନହେଲେ ଦୁଇ ଜଣ ଯାଇଥାନ୍ତୁ। କାହିଁକି ବହୁତ ସାରା କିଛି ବି ପରିବା ନାହିଁ। ସେଦିନ ବି କିଛି ଆଣିଥିଲି, ଖାଲି ଗାଜର ଆଣିଥିଲି। ତ ଆଳୁ ପିଆଜ ସବୁ ଧରିକିରି ଆସିବ, କଦଳୀ ପତ୍ର ହେରିକା ତ ମିଳିବନି। ବାକି ମୁଁ କହିଲି ଯୋଉଟା ଯୋଉଟା ମିଳିବ ସେଇଟା ଧରିକିରି ଆସେ। କାଲି ତ କ'ଣ କ'ଣ ଆଣିବ ଜଣା ନାହିଁ। ମୁଁ କହିଲି ଯୋଉଟା ମିଳିବ ସେଇଟା ଧରିକିରି ଆସ। ଆଉ ଫୁଲ ପାଇଁ ଆଉଥରେ ସେଠିକି ଯିବାକୁ ପଡ଼ିବ। ତ କହିଲା ମମି ବର୍ଷା ହେଇଯିବ ଆହୁରି, କାହିଁକି ମେଘ ପୁରା ହେଇକିରି ଅଛି। ତ କହିଲା ନାଇଁ ମମି, ତମେ ଆସର, ମୁହାଁ ଧରିକିରି ଆସ। ସେ ଧରିକିରି ଆସିବ। ତାର ସେମିତି ଏକ୍ଜାମ୍ ସରିଯାଇଛି, କିଛି ନାହିଁ। ତ ଆଜି ଫ୍ରେଣ୍ଡ ସେଇଠି ଦେଖୁଛି ଆପଣମାନଙ୍କୁ ନା ବହୁତ ସାରା ଫୁଲ ବି କାଲି ଇଭିନିଂରୁ ନା ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ତ ଦେଖନ୍ତୁ ଏଇ ନା ଫୁଲ ଆସିଛି କେତେ ବଢ଼ିଆ ବଢ଼ିଆ, ଦୁଇ ତିନିଟା ଲବେ ବି ପୁରା ଖୁସି ହେଇଯାବେ। ଏଇଠି କେତେ ବଢ଼ିଆ ଦେଖାଯାଉଛି, ବହୁତ ସାରା କଢ଼ ବି ଆସିଛି। ଆଉ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ଟଗର ଫୁଲ ଆସିଛି ଫ୍ରେଣ୍ଡ, ଟଗର। ଆଉ ଏଇଠି ମଲ୍ଲି ଫୁଲ, ଜାସ୍ମିନ୍, ଏଇଠି ଗୋଟେ, ଏଇଠି ଗୋଟେ, କେତେ ମସ୍ତ ଦେଖାଯାଉଛି। ଗୋଟେ କଢ଼ ବି ଆସିଛି। ଆଉ ଏଇଠି ଗୋଲାପଟା ବି ଦେଖ ଖୁଲି ଯାଇଛି, ରେଡ୍ ଗୋଲାପଟା ମସ୍ତ ହେଇଛି। ଆଉ ଗୋଟେ ୟେଲୋଟା ବି ଆସିବ ଫ୍ରେଣ୍ଡ କାଲି କ'ଣ ଫୁଲ। ପ୍ରାୟ ହେରିକା ସବୁ ସରିଗଲାଣି। ମସଲା ଉପମା ହିଁ ବନେଇଥିଲି, କିଛି ନଥିଲା, ଖାଲି ଗାଜର ଟିକେ ପକେଇକି ବନେଇଥିଲି। ତ ସେଇଟା ଖାଇଲୁ ଟିକେ, ମୁଁ ଚା ପିଇଲି। ଏବେ ଆଉଥରେ ଟିକେ ପିଇଲି, କାହିଁକି କେମିତି ତ ଲାଗୁଛି ମୋତେ। ତ ବସି ଚା ପିଇଲି। ତ ଫ୍ରେଣ୍ଡସ୍, ଆମର ଏଇଠି ବି କ'ଣ ହେଇଛି ଜାଣିଛ ନା, ସେ ଯୋଉ ଆମର ସେ ଯୋଉ ପକା ହେଇନି, ସେ ଯୋଉ ଇଏଟା କ'ଣ କହୁଛି ସେଇଟା, ଗୋଟେ ଇଏ ଆଜବେଷ୍ଟ ଟାଇପ୍ର ସିନ୍ଟା, ତ ବିଲକୁଲ କଟ୍ ଟୁ କଟ୍ ସେ ପକେଇଛି। ଏବେ ଗ୍ରିଲ୍ ଲଗା ହେଲା, ଗ୍ରିଲ୍କୁ ଲଗେଇଲା, ଆଉ ଟିକେ ସିଆଡ଼ୁ ଲଗେଇଥିଲେ ହେଇଥାନ୍ତା ନା। ତ ହଜବେଣ୍ଡ ବି ମୁଁ କହିଥିଲି କି ଆଉ ଟିକେ ଚଉଡ଼ା କରି ପକା। ହଜବେଣ୍ଡ କହିଲେ ନାଇଁ ନାଇଁ, ସୋସାଇଟିର କ'ଣ କହି କଟ୍ ଟୁ କଟ୍ କଲେ ନା, ତ ବେଶୀ ବର୍ଷା ହେଲେ ପୁରା ଏପଟେ ପାଣି ଆସିକି ଏପଟେ ଆସୁଛି। ମୁଁ ଗୋଟେ କପଡ଼ା ଆଜି ରଖିଛି, ସକାଳୁ ଉଠିଲା ବେଳକୁ କେତେ ପାଣି ପୁରା ପଳେଇ ଆସିଥିଲା। ତ ଗୋଟେ ଏବେ କପଡ଼ା ରଖିଛି, ତ ଏବେ ଟିକେ କମି ଯାଇଛି। ଦେଖ, ଏବେ ବି ଘଡ଼ଘଡ଼ି ସବୁ ମାରୁଛି। ବାସ୍, ଆଉ କିଛି ନାହିଁ। କ'ଣ ଯଦି ରୋଷେଇ ହେରା କରି ଦେଖି ପୁଅ କ'ଣ କ'ଣ ଆଣିବ କହି। କାଲି ଶ୍ରାଦ୍ଧର ପୁରା ତୟାରୀ। ଆଜି ଆଉଥରେ ଫିର୍ ପୁରା ସବୁ କାମ କରିବାକୁ ପଡ଼ିବ, ମନ୍ଦିର ହେରିକା ସଫା କରି, କିଚେନ୍ ପୁରା ସଫା କରି। ତ ଆଜି ଆଉଥରେ ବହୁତ ସବୁ ଫିର୍ ପିତ୍ତଳ ସାମାନ ସବୁ ମାଜିବାକୁ ପଡ଼ିବ। ତ ଆଜି ଆଉଥରେ ପୁରା ବିଜି ରହିବି କାମ କାମ। ତ ଚାଲନ୍ତୁ, କାଲି ବି ଆପଣଙ୍କ ପାଖରେ ଭିଡ଼ିଓ ଦେଲିନି, ଆଜି ଗୋଟେ ଭିଡ଼ିଓ ଏଡ଼ିଟିଂ କରି ରଖିଦେଇଛି ରାତିରେ ଅଧା, ଆଉ ଏବେ ଅଧା କରିବି, କରିକିରି ଅପଲୋଡ଼ କରିବି ଆପଣଙ୍କୁ। ଲଭ୍ୟ କୁଆଡ଼େ ହେଲା ଆଇଲାରେ, ମୋ ବେବି ବି ଟିକେ ପଢ଼ିବ ନା। ଆସିଲା, ହେଲୋ କହିଦେ, ଗୁଡ୍ ମର୍ଣ୍ଣିଂ। ମୁଁ ଧରି ବୁଲୁଛି। Good morning. Balcony ବସୁ ଚେୟାର ଉପରେ। ଏଠି ବାଲକୋନି ଟିକେ ବସିକି ପଢ଼ିବ ଟିକେ ନା। ଫ୍ରେଣ୍ଡ, ସେଠି ରୋଷେଇ ହେରିକା ସରିଯାଇଥିଲା ଆଉ ଏବେ ଲଞ୍ଚ ଟାଇମ୍ ହେଲାଣି। ତ ଫ୍ରେଣ୍ଡସ୍, ଆଜି ଆଉ କିଛି ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିନି, କାହିଁକି କିଛି ପରିବା ହେରିକା ବି କିଛି ନଥିଲା। ତ ଅଳ୍ପ ପତ୍ରକୋବି ଥିଲା, ତ ଭାବିଲି ଆଜି ସବୁ ସରେଇଦେବି, କାହିଁକି କାଲିକି ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ସବୁ ସାମାନ ଅଣାହେବ। ପୁଅ ଯାଇକିରି ଆଣିଲା, ତ ସେଗୁଡ଼ା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ପରେ। ତ ସେଥିପାଇଁ କିଛି କରିନି, ଖାଲି ପତ୍ରକୋବି ଆଳୁ ଥିଲା ସେଇଟା, ଗୋଟେ ମୁନିକା ଆଣିଛି ପୁଅ, ତାଟା ପକେଇକିରି ସିମ୍ପଲ୍ ଭଜା କରିଥିଲି। ତ ଆଜି ପୁରା ବର୍ଷା ହେଉଛି, ତ ଭାତ ଡାଲି ଗରମ ଗରମ ଆଉ ସେ ଭଜା ଟିକେ ମୂଳା, ସରି, ଟିକେ ନା ଫ୍ରେଣ୍ଡସ୍ କାକୁଡ଼ି ଅଛି ଆଉ ଟିକେ ଆମ୍ବ ଅଛି, ତ ସେଇଟା ହିଁ ଆଜି ଖାଉ। ଆଉ ପିଲାମାନଙ୍କୁ ନା ଟିକେ ଘିଅ ପକାଇଦେଲେ ଗରମ ଗରମ ଭାତରେ ଆଉ କିଛି ଦରକାର ନାହିଁ। ଯଦି ଆପଣମାନଙ୍କୁ ରେସିପି ଦେଖିବାର ଥିବ ନା, ମୋର ଲାଷ୍ଟ ବ୍ଲଗ୍ ଗୁଡ଼ା ଦେଖିବେ, ବହୁତ ଭଲ ଭଲ ରେସିପି ମୁଁ ସେୟାର କରିଛି। ତ ଆପଣ ସର୍ଚ୍ଚ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ବହୁତ ଭଲ ଭଲ ରେସିପି ଫ୍ରେଣ୍ଡ ସେୟାର କରିଛି। ତ ଚାଲନ୍ତୁ ଆପଣ ଆଜି ସିମ୍ପଲ୍ ଭାତ ଡାଲି, ମୁନିକା, ପତ୍ରକୋବି ଆଳୁ ଭଜା, ବାସ୍ ଏତିକି। ସେଥିପାଇଁ ଆଜି କିଛି ରେସିପି ଆଉ ସେୟାର କରିନି, ପରେ ମିଶି ଖାଇସାରିଲେ।
ତ ଫ୍ରେଣ୍ଡ, ସେଇଟା ଆମେ ତିନି ଜଣ ଯାକ ଲଞ୍ଚ କରିଥିଲୁ। ଏବେ ଗ୍ୟାସ୍ ହେରିକା ମୁଁ ଟିକେ ଭଲ ଭାବେ ସଫା କରିଦେଉଛି ପୁରା ଆମର ଯେଉଁ ସେ ମତଲବ କିଚେନ୍ର ପୁରା କାଉଣ୍ଟର ଟପ୍ଟା। ତ ରାତିକି ଆଉ ଟିକେ ହାଲକା କରିବାକୁ ପଡ଼ିବ, ଖାଲି ମୁଁ ଯେଉଁ ମତଲବ ଚୁଲାର ଯେଉଁ ଷ୍ଟାଣ୍ଡ ଅଛି ସେଗୁଡ଼ାକ ହିଁ ଧୋଇବି। ଏବେ ଭଲ ଭାବେ ଇଏ ଲଗେଇକି ସଫା କରୁଛି। ତ ରାତି ଫ୍ରେଣ୍ଡସ୍ କମ୍ କାମ ରହିବ, କାହିଁକି ଶ୍ରାଦ୍ଧର ପହିଲେ ଦିନ ବହୁତ ସାରା କାମ ଥାଉଛି ରାତିକି। ତ ସେଥିପାଇଁ ମୁଁ ଦୋପହରେ ହିଁ ସବୁ କରୁଛି, କାହିଁକି ରାତି ଫ୍ରେଣ୍ଡସ୍ ବହୁତ କମ୍ ରୋଷେଇ ହେବ, ମୋଷ୍ଟଲି ରୁଟି ଆଉ କିଛି ଗୋଟେ ତରକାରୀ ହେବ। ତ ସେଥିପାଇଁ ମୁଁ ଦୋପହରେ ହିଁ ସବୁ କିଛି ସଫା କରୁଛି, କାହିଁକି ଇଭିନିଂରେ और ମାନେ ମନ୍ଦିର ସଫା କରିବାକୁ ଅଛି, ପିତ୍ତଳ ସାମାନ ସବୁ ଥାଉଛି ଫ୍ରେଣ୍ଡ, ସେଗୁଡ଼ା ବି ସଫା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କିଚେନ୍ଟାକୁ ଦୋପହରେ ହିଁ କରିକିରି ପୁରା ବାସନ ହେରିକା ଧୋଇକିରି ରେଡ଼ି କରି ରଖିଦେଉଛି। ତାପରେ ପୁଅ କ'ଣ କ'ଣ ଆଣିଛି କ'ଣ ନାହିଁ ସେ ସାମାନ ଗୁଡ଼ା ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ଏଇଟା ଲଭ୍ୟ ଫ୍ରେଣ୍ଡସ୍, ମୁଁ ଗୋଆରୁ ଆଣିବା ଗୋଟେ ସାମାନଟା ଫ୍ରିଜ୍ରେ ଲଗେଇଥାଉଛି, ସିଏ ବାହାର କରିଦେଉଛି। ତ ଫ୍ରେଣ୍ଡସ୍, ମୋର ଆବାଜ କେତେ ଜଣ କହୁଛନ୍ତି ମୁଁ ବହୁତ ଫାଷ୍ଟ କହୁଛି, ବଟ୍ ଜଣା ନାହିଁ। ଆଉ ଟ୍ରାଏ କରୁଛି ଟିକେ ସ୍ଲୋ କହିବା ପାଇଁ, ବଟ୍ ଫିର୍ ଫ୍ରେଣ୍ଡସ୍ ଆଗରୁ ୟୁଜ୍ ଟୁ ହେଇଯାଇଛି, ତ ସେଥିପାଇଁ ଟିକେ ଇଗ୍ନୋର କରିବି। ଯଦି ମୋର ହେଉଛି କ'ଣ ତ ନିଶ୍ଚୟ କମେଣ୍ଟ କରି କହିବେ, ତାରେ କିଛି ନାହିଁ। ବଟ୍ ମୁଁ ଟ୍ରାଏ କରୁଛି ଟିକେ ସ୍ଲୋ କହିବା ପାଇଁ। ବଟ୍ ଯେଉଁ ଫ୍ରେଣ୍ଡସ୍ ମାନେ କହୁଛନ୍ତି ସେମାନେ ବହୁତ କମ୍ ଟାଇମ୍ ପାଇଁ ଦେଖୁଛନ୍ତି, କେବେ କେବେ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ ଲାଗୁଛି ମୁଁ ବହୁତ ସ୍ପିଡ଼ କହୁଛି। ଯଦି ଆପଣ ରେଗୁଲାର ଦେଖୁଛନ୍ତି ତ ଆପଣଙ୍କୁ ବିଲକୁଲ ବି ଲାଗିବନି। ତ ଚାଲନ୍ତୁ, କ'ଣ କ'ଣ ସାମାନ ଆସିଛି ଶ୍ରାଦ୍ଧ ପାଇଁ ସେଗୁଡ଼ା ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ସବୁ କାମ ସରିଲା। ସବୁ କାମ ହେଲେ ସକାଳର ଖରାବେଳର ରୋଷେଇ ପରେ ବାସନ ଧୋଇଲି, କିଚେନ୍ ବି ସଫା କରିଦେଲି। କିଚେନ୍ରେ ଯେଉଁ କପଡ଼ା ହେରିକା ଥିଲା ସେଇଟା ବି ସବୁ ସଫା କରି ରଖିଥିଲି। ତ ଏବେ ପୁଅ ଯେଉଁ ପରିବା ହେରିକା ଆଣିଥିଲା ନା, ଆଜି ଯାଇଥିଲା ଜେଜେବାପାର କାଲି ଶ୍ରାଦ୍ଧ ବୋଲି ସବୁ ଆଣିବାକୁ। ହଜବେଣ୍ଡ ଯାଇଥିଲେ, ବର୍ଷା ହବ ବୋଲି ଆକ୍ଚୁଆଲି ଏବେ ଫ୍ରେଣ୍ଡସ୍ ଇଭିନିଂରେ ଛାଡ଼ିଗଲା, ଏ ବର୍ଷା ହଉନି। ଜାଣିଥିଲେ ମୁଁ ଭାବିଲି ଆଉଥରେ ବର୍ଷା ହେଇଯିବ, ତାକୁ ସେତେବେଳେ ପଠେଇଲେ। ନହେଲେ ଏବେ ଯାଇଥିଲେ ମାର୍କେଟ, ଆହୁରି ଟିକେ କ'ଣ କ'ଣ ମିଳିଥାନ୍ତା। ମୁଁ କହିଲି ଥାଉ। ଆଉ କଦଳୀ ପତ୍ର ବି ଫ୍ରେଣ୍ଡସ୍ ସେ ପାଖରେ କୋଉଠି ବି ମିଳୁନି, ତ ବାସ୍ ଯୋଡ଼ା ଥିଲା। ହେଲେ କଦଳୀ ପତ୍ର ହେଲା ଫ୍ରେଣ୍ଡ, ସେ ପାଖରେ କୋଉଠି ହେଲେ ମିଳୁନି, ତ ସେଥିପାଇଁ ମୁଁ ଏଗୁଡ଼ା ବାହାର କରୁ ନା। ଏଗୁଡ଼ା ଫ୍ରେଣ୍ଡସ୍ ଗାଁରୁ ଆଣିଥାନ୍ତୁ, ତ ଏଇଟା କି କରିଦେଇ, କାହିଁକି କଦଳୀ ପତ୍ର ମିଳିଲାନି, ପୁଅ କୋଉଠି ପଠେଇ ଆଣିବା ପାଇଁ, ତ ବାସ୍ ଆଉ ପଠେଇଲିନି। ଏଇଟା ବାହାର କରି ଏଇଟା ଥିଲା ଉପରେ ଗାଁରୁ ଅଣା ହେଇଥିଲା, ତ ଏଇଟା ୟୁଜ୍ କରି କାଲି ଶ୍ରାଦ୍ଧ ପାଇଁ। ଆଉ ସବୁ ପନିପରିବା ତ ଫ୍ରେଣ୍ଡସ୍ ଏବେ ବର୍ଷା ହଉଛି ନା, 3-4 ଦିନରୁ ବହୁତ ବର୍ଷା ହଉଛି, ତ ମୁମ୍ବାଇରୁ କିଛି ବି ଏଇଠି ସାମାନ ହେରିକା ଆସୁନି, ତ ସବୁ କିଛି ମହଙ୍ଗା ହେଇଯାଇଛି। ମାର୍କେଟ ଯିବ ମାନେ ବହୁତ କମ୍ ଜିନିଷ ମିଳୁଛି, କିଛି ବି ଆପେଲ ହେରିକା ହେଲେ ମିଳିଲାନି, ଆମ୍ବ ବି ଆଜି ନଥିଲା, ସେଦିନର ହିଁ ଆଉ ଗୋଟେ ଅଛି, ବାସ୍ ସେଇଟା ହିଁ କାଲି ଇଏ କରି। ତ ଏଇଠି ମୁନିକି ଆଣିଛି ନା ସଜନା ଛୁଇଁ ପାଉ 30 ଟଙ୍କା। ତ ମୋ ପୁଅ କହୁଥିଲେ 20 ଟଙ୍କା କହିଦେଇଥିଲେ ଆଣିଥାନ୍ତୁ, କାହିଁକି ଆଣିଲୁ 30 ଟଙ୍କା? କହିଲେ ନାଇଁ, ମୋତେ ବହୁତ ପସନ୍ଦ, ତ ସେଥିପାଇଁ ଧରି ପଳେଇଲା। ପାଉଡ଼ି ଆଣିଛି ଆଜି ଗୋଟେ ତରକାରୀରେ ପକେଇଥିଲି, ମୁଁ ଦେଖିଲି ନା କେତେ କହଳ କହଳ ଗ୍ରୀନ୍ ଗ୍ରୀନ୍ ହେଇଛି, ତ ଆଜି ପତ୍ରକୋବି ଆଳୁ ଭଜାରେ ଗୋଟେ ପକେଇଦେଲି। ଆଉ ଏହା ଅଛି ଗୋଟେ। ଆଉ ଲୌକି ବି ଫ୍ରେଣ୍ଡ ସେଇଟା 20 ଟଙ୍କା, କେତେ ଛୋଟଟା। ମୁଁ କହିଲି ଏଇଟା ସନ୍ତୁଳି ବୋଲେ ଲଭ୍ୟକୁ ହିଁ ହବ, ଏତେ ଛୋଟଟା, ବଟ୍ ବହୁତ ସଫ୍ଟଟା ବୋଲେ ଛୋଟ ବୋଲେ କ'ଣ କହୁଛି, ବହୁତ ସଫ୍ଟ ହେଇଛି, ଦେଖିକିରି ମଜା ଆସୁଛି। ତ ଏଇଟା ଆଣିଛି ଗୋଟେ ଲୌକି। ଲୌକି ତ କାଲିକି ଶ୍ରାଦ୍ଧରେ କିଛି ଆଣି, ବଟ୍ ତାକୁ ମିଳିଲା ତ ଆଣିଥିଲା, କେବେଠୁ ଆଣିନଥିଲା, ଆଣିଛି। ଆଉ ଏଇଠି ଆଣିଛି ଟିକେ ବାଇଗଣ ଆଉ ଗବାରି। ଆଉ ଗବାରି ବି ଫ୍ରେଶ୍ ଅଛି ପୁରା, ଗୁହାର ଯୋଉଟା କହୁଛେ ଫ୍ରେଣ୍ଡସ୍। ଆଉ ଏଇଟା ପର୍ପଲ କଲର ବାଇଗଣ। କୁଆଡ଼େ ଯାଉଛୁ? ଆଉ କାଲି ପାଇଁ ମୁଁ କହିଥିଲି ବୋଇତାଳୁ, ତ ବୋଇତାଳୁ ଆଣିଛି ଟିକେ। ଆଉ ଯୋଉ କଖାରୁ ବି କୋଡ଼ି କୋଡ଼ି କରୁଛେ ବୋଇତାଳୁ। ହୁଁ, କ'ଣ କରୁ, ପାଣି ପିଅ? ହଁ।
ହଁ, ମୁଁ ନଉଛି।
ଯା, ଧୀରେ ଯା, ସାଇଡ୍ ସେପଟେ ସାଇଡ୍ ଯା। ହ୍ୟାଲୋ କହିଦେ। ହଁ, ଯା ଯା, ଏତିକି ଯାଇପାରୁ, ସାଇଡ୍ କୁଆଡ଼େ ଯାଉଛୁ? ତ ଫ୍ରେଣ୍ଡ, ଏଇଟା ଆଣିଛି ବୋଇତାଳୁ, କାଲିକି ନା ଶ୍ରାଦ୍ଧ ପାଇଁ ଦରକାର ପଡ଼ିବ ବୋଲେ ଖଟା କ'ଣ କରିବାକୁ। ଆଉ ଗୋଟେ ମସଲା ଆଣିଛି, ମସଲା ମାନେ ଅଦା, ଲେମ୍ବୁ, କଞ୍ଚା ମରିଚ, ଧନିଆ ପତ୍ର ସବୁ। ଆଉ ଗୋଟେ ବ୍ରେଡ୍ ହେଲା ଆଣିଛି, ବ୍ରାଉନ୍ ବ୍ରେଡ୍। କାଲି ସକାଳୁ ମୁଁ କହିଲି ବ୍ରେକଫାଷ୍ଟ ବନେଇନି, ତ ମୁଁ ବ୍ରେଡ୍ ବଟର ଜାମ୍ ଦେଇଦି, ସେଇଟା ଆଣିଛି। ଆଉ ଗାଜର ତ ଡେଲି ଦରକାର ଅଛି, ଗାଜର ବି ଆଣିଛି, ଅଧଡ଼ି ଆଣିଛି। ମୁଁ ସେଦିନ କେଜିଟା ଆଣିଥିଲା, ଦୁଇ ତିନିଟା ଆଣିଛି। ତ ଗାଜର ଆଉ ଫୁଲକୋବି ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ଫୁଲକୋବି ଦେଖିକି, ଫୁଲକୋବି ବର୍ଷାରେ ଛଣା ଖାଇବାକୁ ଇଚ୍ଛା ଅଛି। ତ ଏଇଟା ଫୁଲକୋବି ଗୋଟେ ଆଣିଛି, କେତେ ବଡ଼ଟା, ସାୟଦ କେତେ ହେଇଛି ଜଣା ନାହିଁ ଫୁଲକୋବିଟା। ଆଉ ବାସ୍ ଆଣିଛି ଭେଣ୍ଡି, ଟମାଟର ସବୁ ଏଇଠି ଏମିତି ଅଛି। ଭେଣ୍ଡି ତଳେ ଅଛି, ଟମାଟର, ସବଜି ବାସ୍ ଏତିକି ହିଁ ଆଣିଛି ଫ୍ରେଣ୍ଡସ୍। ଆଉ ଆଳୁ ଆଣିଛି, ପିଆଜ ଆଣିଛି। ଆଳୁ ବି ମୁଁ କହିଲି 2 2 କିଲୋ ଧରି ପଳେଇ ଆସିବ, ଆଳୁ 2 କିଲୋ ଆଉ ଇଏ 2 କିଲୋ। ଆଉ ଫୁଲ ଯାଇଥିଲା ଆଣିବାକୁ, ତ ଫୁଲ ଏମିତି ଧରି ପଳେଇ ଆସିଛି। ଦେଖନ୍ତୁ ଆପଣ, ଆଜି ଫୁଲ ଭଲ ଭଲ ଆଣିଛି ବୋଲେ ହାର ଆଉ ଛୋଟା ଫୁଲ ବି ଦିଟା ଆଣିଛି। ସେଦିନ ମୁଁ ଖାଲି ଛୋଟା ଫୁଲ ନେଇଥିଲି, ଆଜି ବସିକି ହାର ଫାର ସବୁ ଧରି ପଳେଇ ଆସିଛି। ଏମିତି ବି ହାର ମାଳ ଥିଲା ଆଣିଲି, କାହିଁକି ମୁଁ କହିଲି ଆଣି ଆଉ କେତେବେଳେ କରି ସେ ଭଲ ଭାବେ ମିଳିବ କି ନାହିଁ। ଛୋଟା ଫୁଲ କହିଲେ ନା କେମିତି ବି ଦେଇଦେବେ। ତ ମୁଁ କହିଲି ମାଳ ହିଁ ଧରି ପଳେଇବା। ଦୁଇଟା ମାଳ ଧରି ପଳେଇ ଆସିଛି ଆଉ ଛୋଟା ଫୁଲ ବି ଆଣିଛି। ବାସ୍ ସେତିକି ଧରିକି ରହିଲା। ଆଉ କିଛି ପୂଜା ପାଇଁ ତ ଆଉ କିଛି ଅଣା ହେଇନି। ଫ୍ରୁଟ୍ସ କାଲି ଯୋଉ ଅଛି ସେତିକି ହିଁ, କଦଳୀ ଆଉ ଇଏ, ବାକି କିଛି ଫ୍ରୁଟ୍ସ ଆଣିନି। ତ ବାସ୍ ସେତିକି ହିଁ ଆଣିଲା ଆଜି। ତ ସେଗୁଡ଼ା ବି ସବୁ ଭଲ ଭାବେ ସଫା କରି ତାପରେ କିଚେନରେ ସେ ମତଲବ ଫ୍ରିଜରେ ସବୁ ସେଟ୍ କରି ତାପରେ ଆପଣଙ୍କ ସାଙ୍ଗରେ କଥା ହଉଛି। ଏବେ ନା ବର୍ଷା ରହିଗଲା ଖରାବେଳୁ, ମତଲବ ଆମେ ଯୋଉ ଖାଇଲୁ ନା, ତାପରେ ବର୍ଷା ରହିଛି। ରିଜୁ ଗଲା ଆଣିବା ପାଇଁ, ତାପରେ ରହିଗଲା। ଯଦି ନ ହେଇଥାନ୍ତା ନା ଫ୍ରେଣ୍ଡସ୍, ଆମେ ବି ଇଭିନିଂକୁ ଯାଇଥାନ୍ତୁ। ତ ଚାଲନ୍ତୁ, ପରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବି ମୋ ଶଶୁରଙ୍କ ବିଷୟରେ, କେମିତି କ'ଣ ଥିଲା ଆପଣମାନେ ଜାଣିନାହାନ୍ତି। ତ ଟିକେ ସବୁ ଗୁଡ଼ା ସଫା କରୁଛି, ତାପରେ ଆସିକିରି ମୁଁ ସବୁ ସଫା କରିକିରି କିଚେନରେ ସେଟ୍ କରୁଛି, ତାପରେ ଟିକେ ଚା ଧରିକି ଆସୁଛି, ଆପଣଙ୍କ ସାଙ୍ଗରେ କଥା ହଉଛି। ଏ ଲଭ୍ୟ ପାଣି ପିଆ ଚାଲିଛି। ତ ଫ୍ରେଣ୍ଡ, ଶୋଷ ତ ମୁଁ ଦେବି ନା, ମୁଁ ବାର ବାର ନେଇକି ଦଉଛି, ମୁଁ ତ ପିଇଦେ, ମନା ହିଁ କରିବ, ତାପରେ ଛିଡା ହେଇକିରି ଘଣ୍ଟାଟେ ପିଅ। ଯା, ପୁରା ଶୋଷ ହବ, ଆସିକିରି ପିଅ।
ତ ଫ୍ରେଣ୍ଡ, ଚାଲନ୍ତୁ, ସବୁ କାମ ସରିଲା। ଆଉ ଭିଡ଼ିଓ ବନେଇ କହୁଥିଲି, ଆଉ ବନେଇଲିନି କିଛି। ଇଭିନିଂରେ ବି ଚାହାରା ପିଇଲି। ତାପରେ ଏମିତି କାମ, ଆଜି କାଲି ଶ୍ରାଦ୍ଧ ନା, ଆଜି ବହୁତ ସାରା କାମ ଥିଲା। ଫିର ହଜବେଣ୍ଡ ଥିଲେ କଥା ହେଲି, ନଣନ୍ଦ ଥିଲେ କଥା ହେଲି, ସାନ ନଣନ୍ଦ ଥିଲେ, ତ ବହୁତ ଟାଇମ୍ ପଡ଼ିଲା। ଆଉ କାମ ବି ଆଜି ବେଶ ଥିଲା କାଲିକି ଶ୍ରାଦ୍ଧ ପାଇଁ, ସେଗୁଡ଼ା ସବୁ କଲି। ତାପରେ ରାତିରେ ବି ଖାଇବା ପିଇବା ସରିଲାଣି। ଲଭ୍ୟ ଲିଜୁ ଟିକେ ଟିଭି ଦେଖୁଛନ୍ତି। କ'ଣ ଯେ ଏବେ ବି ସୋୟାବିନ୍ ଆଳୁ ବନେଇଥିଲି ସିମ୍ପଲ୍। ତ ଆଜି ଆଉ କିଛି ସୁଟ୍ ହେରା କରିବାକୁ ମନ ହିଁ ହଉନଥିଲା। ଏ ଆମ ଶ୍ୱଶୁର ବି ନା ଫ୍ରେଣ୍ଡସ୍ ବହୁତ ମତଲବ କ'ଣ ଯେ ବହୁତ ଜଲ୍ଦି ପଳେଇଥିଲେ, ବଟ୍ ପୁରା ଭଲ ଥିଲେ, ହାର୍ଟ ଆଟାକରେ ପଳେଇଲେ। ତ ବହୁତ ମତଲବ ଯୋଉଦିନ ଗଲେ ବି ନା, ସେଦିନ ସକାଳୁ ସବୁ ପୁରା ଭଲ ଥିଲେ, ଏକ୍ସରସାଇଜ ହେରା କଲେ, ସବୁ କିଛି କଲେ, ଏକ୍ସରସାଇଜ କରିବା ବସୁଛନ୍ତି, ହାର୍ଟ ଆଟାକ୍ ଆସିଲା। ଆଉ ଅଚାନକ ମତଲବ ତୁରନ୍ତ ଘରେ ସମସ୍ତେ ଥିଲେ, ଫଟାଫଟ ଡକ୍ଟର ମତଲବ ଆମର ସେ ପାଖରେ ରହୁଛନ୍ତି ଜଣେ ମେଡିକାଲର, ତାଙ୍କୁ ଡାକିଲେ, ଡାକିକିରି ଦେଖିଲା ଆସିକି ଆଉ ନାହାନ୍ତି। ସାଙ୍ଗେ ସାଙ୍ଗେ ପୁରା ହେଇଗଲା। ସକାଳୁ ଏକ୍ସରସାଇଜ କରି ଆଇଲେ, ସବୁ କିଛି କରିଥିଲେ। ତାଙ୍କେ ବି ବହୁତ ମତଲବ କ'ଣ ଯେ ମେହନତ କରିକିରି ଆଗକୁ ତାଙ୍କ ଲାଇଫକୁ ଆଣିଥିଲେ। ତାର ସେପଟ ନା ସେପଟ ସାଇଡ୍ର, ବଟ୍ ସେ ଆସିକିରି ମତଲବ ଘରୁ କିଛି ନ ଆଣିକିରି ସେ ନିଜ ମେହନତରେ ସବୁ କିଛି କରିଥିଲେ। ତ ବହୁତ ଜାଗାରେ ମତଲବ ଯେମିତି ଓଡ଼ିଶା ବାହାରେ ବି ସେ କେତେ ଦିନ ଥିଲେ, ଗୁଜୁରାଟରେ ନା ସାର୍ କୋଉଠି, ତାପରେ ପାରଳାଖେମୁଣ୍ଡିରେ ଥିଲେ, ତାପରେ ବ୍ରହ୍ମପୁରରେ, ତାପରେ ଆସିକିରି ଆମର ଯୋଉ କାଉଟରେ ସେଟଲ୍ ହେଇଥିଲେ। ତ ବହୁତ ଲାଇଫରେ ଷ୍ଟ୍ରଗଲ୍ କରି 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 ପୁରା ନିଜ ଲାଇଫକୁ ଟିକେ ଭଲ ଭାବେ ଷ୍ଟାଣ୍ଡ କରିଥିଲେ। ତାପରେ ଯେତେବେଳେ ଭଲ ଟାଇମ୍ ଆସିଲା ନା, ସବୁ କିଛି ସମସ୍ତଙ୍କର ହେଇଗଲା ସବୁ କିଛି, ତ ଅଚାନକ ସେବେ ନା ସାବିତ୍ରୀ ବ୍ରତର ଥର୍ଡ ଡେ ଯୋଉ ଥାଉଛି, ସେଦିନ ସକାଳୁ ପୁରା 5ଟା 6ଟା ଇଏ ହେଇଯାଇଥିଲେ। ତା ଆଗ ଦିନ ପୁରା ଭଲ ଥିଲେ, ମାନେ କଥା ହରକା ହେଇଥିଲେ, ସବୁ ହେଇଥିଲେ, ଦିଅର ଗାଡ଼ି ଆଣିଥିଲେ, ତାର ପୂଜା ନେକ୍ସଟ ଡେ ହେଇଥାନ୍ତା। ତ ସବୁ ମତଲବ ସବୁ ଭଲ ଥିଲା। ଅଚାନକରେ ଏମିତି, ଆମେ ତ ଏଇଠି ମୁମ୍ବାଇରେ ଥିଲୁ, ତ ଅଚାନକ ଏମିତି ଫୋନ୍ ଆସିଲା କି ବାପା ଏମିତି ବୋଲେ, ଶୁଣିକିରି ଏକଦମ କ'ଣ କହୁଛନ୍ତି, ବିଶ୍ୱାସ ହିଁ ହେଲାନି କି ବାପା ଏମିତି ହେଇଯାଇଥିବେ ହେଲି। ତ ବାସ୍ ଏମିତି ଏତେ ହଠାତ୍ ଚାଲି ଯାଇଥିଲେ। ତାଙ୍କୁ ନା ଯେବେ ଆସି ବମ୍ବେ ବି ଆସିଥିଲେ, ଲଭ୍ୟ ଜନ୍ମ ହେଲା ଆସିଥିଲେ, ମଝିରେ ବି ଆସିଥିଲେ, ତାଙ୍କୁ ରହିବାକୁ ଭଲ ଲାଗିବାର, କାହିଁକି ରିଟାୟାର ହେଇଯାଇଥିଲେ, ବଟ୍ ଶାଶୁକୁ ମୁମ୍ବାଇରେ ଏତେ ଭଲ ଲାଗିବାର ନାହିଁ। ତ ଆସିଲେ ବାସ୍ ଥରେ ଦୁଇ ଥର, 2 ମାସ ଲେଖେ ରହିଥିବେ। ଗୋଟେ ଥର ଆସିଲେ 2 ମାସ, ଆଉ ଥରେ ଆସିଲେ ମାସେ, ତାପରେ ଆଉ ଆସିନାହାନ୍ତି। କହୁଛନ୍ତି ଯେବେ ଲାଇଫରେ କିଛି ଭଲ ଜିନିଷ ଆସେ, ସେ ଟାଇମରେ ରହୁନାହାନ୍ତି। ତ ବହୁତ କଷ୍ଟ ପଡ଼ି ପଡ଼ି ଆସିଥିଲେ, ସବୁ ଭଲ ପୁରା। ତାଙ୍କେ ଫ୍ରେଣ୍ଡସ୍ ନା ଏଲୋପାଥିକୁ କେବେ ୟକିନ କରୁନଥିଲେ, ମୋଷ୍ଟଲି ହୋମିଓପାଥି ୟୁଜ୍ କରୁଥିଲେ। ଆଉ ତାଙ୍କ ଦେହକୁ ବହୁତ କେୟାର କରୁଥିଲେ ତାଙ୍କେ, ଜାଗ୍ରତ ବି ବହୁତ ରହୁଥିଲେ, ସବୁ କିଛି ଥିଲା, ବଡ଼ ଜଣା ନାହିଁ। କହିଲେ ଯୋଉଦିନ ଏକ୍ସପାୟାର୍ଡ ହେଲେ ନା, ଯୋଉଦିନ ବାବା ଚାଲିଗଲେ, ସେଦିନ ବି ସିଏ କ'ଣ ଯେ ଇଏ କରିଥିଲେ, ଶୀର୍ଷାସନ ବି କରିଥିଲେ, ସବୁ କରିଥିଲେ। ବୋଲେ ପୁରା ଫିଟ୍ ଥିଲେ ସବୁ। ଆସିଲେ, ବସିଲେ, ତେଲରେ ମାଲିସ କଲେ, ସବୁ କଲେ, ଫ୍ୟାନ୍ ପାଖରେ ଏମିତି ବସୁଛନ୍ତି, ପଡ଼ିଗଲେ। ବସି ବସିକିରି ମତଲବ କେତେବେଳେ କ'ଣ ହେଇଯିବ ଲାଇଫରେ କିଛି ଜଣା ନାହିଁ। ତ ଏମିତି ଚାଲି ଯାଇଥିଲେ। ତ ଆଉ ଶାଶୁ ବିଲକୁଲ ସେ ପାଖରେ ହିଁ ଥିଲେ, ପୂଜାର ସବୁ କାଢୁଥିଲେ ସକାଳୁ। ଗାଁରେ ତ କେମିତି ଶାଶୁ ମୋର ଥିଲେ, 2 3ଟା ଅଧିକ ବି ଉଠି ପଡ଼ିବାର, ଉଠିବାର ସବୁ କାମ କରିବାର। ତ ସମସ୍ତେ ଉଠି ପଡ଼ିଥିଲେ। ଯା ସେତେବେଳୁ 5ଟା କେତେ ହେଲାଣି, ମୋ ଶ୍ୱଶୁର ଇଏ ହେଲା ବେଳୁ 5ଟା ଅଧେ। ମୋ ନଣନ୍ଦ ବି ଆସିଲେ, ସାନ ନଣନ୍ଦ। ସାବିତ୍ରୀ ବ୍ରତ ଥିଲା ନା, ଆଉ ଖରାଦିନ ଛୁଟି ବି ଥିଲା, ତ ସାନ ନଣନ୍ଦ ଆସିଲେ, ପିଲାମାନେ ସମସ୍ତେ ଥିଲେ। ତ ଏମିତି ତ ବହୁତ ମତଲବ ଇଏ ହଉଛି। ତାପରେ ଏବେ ବାବା, ତାପରେ କେତେ ଦିନ ମା ତ ଏବେ ଚାଲିଗଲେ। ମା ତ ବି ଯେମିତି ବୋଉ ଏବେ ଭାବୁଛି ନା, ଶାଶୁ ବି ସେମିତି। ଶ୍ୱଶୁର ଗଲା ପରେ ଆଉ ଟିକେ ବି ମତଲବ ଧୀରେ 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 ଡାଉନ୍ ହିଁ ହେଇଗଲେ ଶ୍ୱଶୁରଙ୍କୁ ମନେ ପକେଇ। କାହିଁକି ମୋ ଶ୍ୱଶୁର ବି ନା ସେମିତି ମୋ ଶାଶୁକୁ ପୁରା କେୟାର କରିବାର, ଇଭେନ୍ ମେଡିସିନ ବି ନା ମୋ ଶାଶୁର ପାଟିରେ ଆଣିକି ଦେବାର। ତ ସେ କଥା ତାଙ୍କେ ବି ଭାବି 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 ତାଙ୍କର ବି ଦେହ ଖରାପ ହେଇଗଲା। ବି ଏବେ ଇଏ ହେରକାର ସପନା ହେରକାର ଭିଡ଼ିଓ ଦେଖି କ'ଣ ବହୁତ କେତେବେଳେ ହେଲେ କଥା ବି କାନ୍ଦିଥାଉଛି। ତ ସେଇଟା ବି ଟିକେ ଦେଖିଦେଇ ଭିଡ଼ିଓଟା ବି ବୋଉ କାନ୍ଦୁଥିବାର ବା ଫୋନ୍ କରି କଥା ବି କାନ୍ଦୁଥିବାର, ତ ମୁଡ୍ଟା ଫିର୍ ଆଉଥରେ ଅଫ୍ ହେଇଯାଉଛି।
ତ ଏମିତି ହିଁ ଲାଇଫ୍ ଫ୍ରେଣ୍ଡସ୍, ଆଉ କ'ଣ କରିବା? ତ ଚାଲନ୍ତୁ, ଶଶୁରଙ୍କର କାଲି ଶ୍ରାଦ୍ଧ ହବ, ତ ସବୁ କିଛି କରିବା। ତ ଲାଇଫ୍ ମାନେ ଟାଇମ୍ ଯେତେବେଳେ ପଳେଇଲା ପରେ କେତେ ଜଲ୍ଦି ଲାଗୁଛି। ଏମିତି ଇଏ 2014ରେ ଶ୍ୱଶୁର ଇଏ ହେଇଯାଇଥିଲେ, 2021 ପଳେଇ ଆସିଲା। ଜଣେ ମତଲବ ଏକଦମ ପଳଉଛନ୍ତି ନା, ତ ଲାଇଫ୍ ପୁରା ଯେମିତି ଗୋଟେ ଘରେ କିଏ ବି ଫ୍ରେଣ୍ଡସ୍ ବଡ଼ ଥିବ ନା, ତ ଏ ଲାଗୁଛି ତାଙ୍କର ବ୍ଲେସିଂ ଆମ ସାଥିରେ ସବୁଦିନ ଥାଉଛି, ଆଉ ଗୋଟେ ଇଏ ବି ଥାଉଛି, ହଁ ଘରେ କିଏ ଅଛନ୍ତି। ବଟ୍ ଏବେ ଆଉ କିଏ ନାହିଁ, ମତଲବ ନା ଶାଶୁ ଘରେ ନା ମମି ଘରେ। ମମି ଘରେ ହେଲେ ବୋଉ, ଆଉ ବୋଉ ବି ଆମର ବିଲକୁଲ ବି ଯେବେଠୁ ବାବା ଗଲେଣି ବିଲକୁଲ କିଛି ବି କହିବ ନା ଯେ କିଛି ବି ମତଲବ ଇଏ କରୁନି। ତ ଚାଲନ୍ତୁ, ବୋଉର ବି ଇଞ୍ଜେକ୍ସନ ଆଉ ଟିକେ ଟିକେ ହାତ ହରକା କାଟୁଛି। ଭାଇର ବି ଟିକେ ଦେହ ଭଲ ନାହିଁ ଆଜି, ତାଙ୍କୁ ଡାକୁଛି, ଡାକିଲେ ହେଲେ ବୋଉ ତ ଆସୁନି ହିଁ, ମନା କରୁଛି। ତ କ'ଣ ଫ୍ରେଣ୍ଡସ୍, ମୁଁ କିଛି କରିହେଲେ ପାରିବିନି। ତ ଚାଲନ୍ତୁ, କାଲିକି ଶ୍ରାଦ୍ଧ ପାଇଁ ଆଉ କିଛି ପ୍ରିପାରେସନ୍ ନାହିଁ, ସବୁ ସରିଲାଣି। ଲବି ଡାକୁ ଶୋଉ। ତ କାଲିକି ଶ୍ରାଦ୍ଧର ବ୍ଲଗ୍ ଆସେ, ତ ନିଶ୍ଚୟ ଦେଖିବେ ମୁଁ କେମିତି କ'ଣ ଏଡ଼ିଟ୍ କରୁଛି। ଆଉ ଏଥର ହଜବେଣ୍ଡ ବି ନାହାନ୍ତି, ତ ମୁଁ ନିଜେ କରି ଆଜି। ମେନ୍ ତ ଫ୍ରେଣ୍ଡସ୍ ମତଲବ ଯାହା ହିଁ ମତଲବ ଦିଅର ଆଉ ଯାହା ହିଁ କରିବେ, କାହିଁକି ସେଇଠି ତ ଗୋସାଇଁ ଆସିବ, ଆମର ଯିଏ ଗୋସାଇଁ, ତ ସେଇଠି ହବ। ଏଇଠି ଖାଲି ଯେମିତି ନର୍ମାଲ ହେବା କଥା। ତ ଆପଣମାନେ କାଲିକି ସେ ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ମୋ ଲାଇଫ୍ର ଟିକେ ଟିକେ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଜଣା ନାହିଁ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ତ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଉ ଥରେ ମିଶିବ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେଥିପାଇଁ bye bye, take care, lots of love, friends.